ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ଫାଇନାଲି ପିଲାମାନେ, ଆମେ +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ହୋମ୍ ସାଇନ୍ସ ଗୃହ ବିଜ୍ଞାନର 14ଟି ସୁପର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆସିଯାଇଛି। ଏଗୁଡ଼ିକ ପିଲାମାନେ 100% ତୁମ 2026 +2 CHSE board ଏକ୍ଜାମ୍ରେ ପଡ଼ିବାର ଚାନ୍ସ ରହୁଛି, କାରଣ ପିଲାମାନେ ସବୁ ୟୁନିଟ୍ର ସବୁ ଲଙ୍ଗ କୋଶ୍ଚିନ୍ ଘୋଷିଥାନ୍ତି, ଯାହାଫଳରେ ସେମାନେ କିଛି ବି ମନେ ରଖିପାରନ୍ତିନି, ଏକ୍ଜାମ୍ରେ ବହୁତ ଖରାପ କରିକି ଆସନ୍ତି। କିନ୍ତୁ ମୁଁ ଆପଣଙ୍କୁ 14ଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍, ତାହା ବି ପୁଣି ୟୁନିଟ୍ ୱାଇଜ୍ ଦେଇଛି। ଏଗୁଡ଼ିକ ଦେଖିବ, 100% ପରୀକ୍ଷାରେ ପଡ଼ିଥିବ। ପ୍ରଥମ ୟୁନିଟ୍ରୁ ଚାରୋଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦିଆଯାଇଛି। ପ୍ରଥମ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହିଛି, ଭାରତରେ ଶିଶୁ ଓ ମାତା ଅପମୃତ୍ୟୁର କାରଣ ଓ ପ୍ରତିକାର ବିଷୟରେ ବର୍ଣ୍ଣନା କର। ଏଗୁଡ଼ିକ ପିଲାମାନେ, ସମୟ ଆପଣଙ୍କ ପାଖରେ ବହୁତ ଅଛି, ଏବେଠାରୁ ହିଁ ପ୍ରାକ୍ଟିସ୍ କରିଦିଅ, ଏକ୍ଜାମ୍ରେ ଭଲ ଭାବେ ଲେଖିପାରିବ। 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ମାତୃଦୁଗ୍ଧ ସର୍ବୋତ୍କୃଷ୍ଟ ଦୁଗ୍ଧ, ଏ ଉକ୍ତିଟିକୁ ଆଲୋଚନା କର। ତା ଅରେ ପ୍ରଶ୍ନଟି ହେଉଛି, ମାତୃଦୁଗ୍ଧର ଉପକାରିତା ଆଲୋଚନା କର। ପିଲାମାନେ, ତା ଅରେ ମାନେ କ'ଣ? ପରୀକ୍ଷାରେ ତମର ଦୁଇ ମାତୃଦୁଗ୍ଧ ସର୍ବୋତ୍କୃଷ୍ଟ ଦୁଗ୍ଧ ପଡ଼ିପାରେ, ନଚେତ୍ ଯଦି ବା ପଡ଼ିଥିବ ମାତୃଦୁଗ୍ଧର ଉପକାରିତା ଆଲୋଚନା କର, ତାହେଲେ ସେମ୍ ତାହାର ଉତ୍ତର ଯାହା ହେବ, ଏଇଟାର ବି ଉତ୍ତର ସେଇଆ ହେବ। ଏଇଟା ଦୁଇଟା କୋଶ୍ଚିନ୍ ହେଇପାରୁଛି, କିନ୍ତୁ ତାର ଉତ୍ତର କ'ଣ ହେବ? ଗୋଟାଏ ଉତ୍ତର ହିଁ ହେବ। 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, କିଶୋର ଅବସ୍ଥା କହିଲେ କ'ଣ ବୁଝ? ଏହି ସମୟରେ ଘଟୁଥିବା ପରିବର୍ତ୍ତନ ବିଷୟରେ ଆଲୋଚନା କର। ତା ଅରେ ଅର୍ଥାତ୍ ଏ କୋଶ୍ଚିନ୍ ପରି ଆଉ କ'ଣ କୋଶ୍ଚିନ୍ ହେଇପାରିବ? କିଶୋର ଅବସ୍ଥା କ'ଣ, ଏହାର ସମସ୍ୟା ଗୁଡ଼ିକ ଆଲୋଚନା କର। ଯଦି ଏଇ କୋଶ୍ଚିନ୍ଟା ପଡ଼ିଥାଏ, କିଶୋର ଅବସ୍ଥା କ'ଣ, ଏହାର ସମସ୍ୟା, ନଚେତ୍ ତା ପୂର୍ବ କୋଶ୍ଚିନ୍ଟା ପଡ଼ିଥାଏ, ଯେଉଁଟା ବି ପଡ଼ିଥାଏ, ତାର ଆନ୍ସର କ'ଣ ହେବ? ଗୋଟିଏ ଆନ୍ସର ହିଁ ବାହାରିବ। ସେପରି 4 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଯେଉଁଠି ରହିଛି, ଶିଶୁର ସାଧାରଣ ସମସ୍ୟା ଗୁଡ଼ିକ କ'ଣ? ଯେ ପେଟମରା, ଥ୍ରସ୍ ଓ ବାୟୁ ରୋଗ ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅ। ଏଇଟା ପିଲାମାନେ ଆସିପାରେ, ନଚେତ୍ ସେଇ କୋଶ୍ଚିନ୍ ଟାଇପ୍ର ଆସିବ, ଶୈଶବ ଅବସ୍ଥାରେ ଦେଖାଯାଉଥିବା ଶିଶୁମାନଙ୍କର ସାଧାରଣ ସମସ୍ୟା ଗୁଡ଼ିକ ଆଲୋଚନା କର। ଟୋଟାଲି ଚାରୋଟି ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ରହୁଛି ୟୁନିଟ୍ 1 ପାଇଁ। ଚାଲନ୍ତୁ ଦେଖିବା ୟୁନିଟ୍ 2ର କେତେ ଗୁଡ଼ିଏ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍। ସେକେଣ୍ଡ ୟୁନିଟ୍ରୁ ତୁମର ପିଲାମାନେ ଛଅଟା ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହୁଛି, ଯେଉଁଗୁଡ଼ାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ନିହାତି ଏଥିରୁ ଦୁଇଟି କୋଶ୍ଚିନ୍ ପଡ଼ିବ। ଶ୍ୱେତସାରର ପ୍ରଥମ ସିଲେକ୍ସନ୍ ୟୁନିଟ୍ 2ର ରହିଛି, ଶ୍ୱେତସାରର ଶ୍ରେଣୀ ବିଭାଗ ଓ କାର୍ଯ୍ୟ ଆଲୋଚନା କର। 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ପୁଷ୍ଟିସାରର ଶ୍ରେଣୀ ବିଭାଗ ଓ କାର୍ଯ୍ୟ ଆଧାର ବର୍ଣ୍ଣନା କର। 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, କ୍ୟାଲସିୟମର କାର୍ଯ୍ୟ ଆଧାର, ଅଭାବଜନିତ ଲକ୍ଷଣ ଗୁଡ଼ିକ ଲେଖ। ୟୁନିଟ୍ 2ର 4 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି, ଲୌହର କାର୍ଯ୍ୟ ଆଧାର, ଅଭାବଜନିତ ଲକ୍ଷଣ ଗୁଡ଼ିକ ଲେଖ। 5 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହିଛି, ଶ୍ୱେତ ରକ୍ତ କଣିକାର ଉପାଦାନ, ଗଠନ ଏବଂ କାର୍ଯ୍ୟ ବର୍ଣ୍ଣନା କର। 6 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହିଛି ୟୁନିଟ୍ 2 ପାଇଁ, ରକ୍ତର ଉପାଦାନ ଗୁଡ଼ିକ ବର୍ଣ୍ଣନା କର, ଲୋହିତ ରକ୍ତ କଣିକା ସମ୍ବନ୍ଧରେ ଲେଖ। ୟୁନିଟ୍ 2ର ଟୋଟାଲି ଛଅଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ କୁହାଗଲା। ଏବେ ଆମେ ୟୁନିଟ୍ 3 ପାଇଁ କେତେ ଗୁଡ଼ିଏ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଦେଖିବା, ଯେଉଁଗୁଡ଼ିକ କି +2 CHSE board exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ।
ୟୁନିଟ୍ 3ରେ ପିଲାମାନେ, ତମମାନଙ୍କ ପାଇଁ ଚାରୋଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହିଛି। ୟୁନିଟ୍ 1 ଆମେ ଚାରୋଟି ଦେଖିଲେ, ୟୁନିଟ୍ 2ରେ ଛଅଟି ଦେଖିଲେ, ଟୋଟାଲ୍ 10ଟି ହେଲା। ୟୁନିଟ୍ 3ରେ ସେହିପରି ଚାରୋଟି, ଟୋଟାଲି 14ଟି ସିଲେକ୍ସନ୍ ପ୍ରଶ୍ନ ଆପଣମାନଙ୍କ ପାଇଁ ନେଇ ଆସିଛି ହୋମ୍ ସାଇନ୍ସର। ୟୁନିଟ୍ 3ର ପ୍ରଥମ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହୁଛି, ସଞ୍ଚୟର ଆବଶ୍ୟକତା ଲେଖ, ବିଭିନ୍ନ ପ୍ରକାର ସଞ୍ଚୟ ବିଷୟରେ ଆଲୋଚନା କର। ୟୁନିଟ୍ 3ର 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହୁଛି, ଘରୋଇ ହିସାବ ରଖିବାର ଆବଶ୍ୟକତା କ'ଣ? ବିଭିନ୍ନ ପ୍ରକାର ହିସାବ ରଖିବା ପ୍ରଣାଳୀ ଗୁଡ଼ିକ ଆଲୋଚନା କର। ୟୁନିଟ୍ 3ର 3 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହୁଛି, ରଙ୍ଗର ମେଳ ମୁଖ୍ୟତଃ କେତେ ପ୍ରକାରର? ବିଭିନ୍ନ ପ୍ରକାର ରଙ୍ଗ ମେଳ ବିଷୟରେ ଆଲୋଚନା କର। ୟୁନିଟ୍ 3 ପାଇଁ 4 ନମ୍ବର ସିଲେକ୍ସନ୍ ପ୍ରଶ୍ନ ରହୁଛି, ଗୃହର ବିଭିନ୍ନ କୋଠରୀରେ କି କି ରଙ୍ଗର ବ୍ୟବହାର କରାଯାଇପାରିବ, ବର୍ଣ୍ଣନା କର। ପିଲାମାନେ, ଏଇ ଯେଉଁ 4 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଦେଖୁଛ, ୟା ଅରେ ଆଉ ଗୋଟେ କୋଶ୍ଚିନ୍ ବି ଆସିପାରିବ। ସେଟା ହେଉଛି, ଗୃହରେ ରଙ୍ଗ ଦେବା ସମୟରେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ? ଏଇଟା ଯଦି ପଡ଼ିଥିବ, ଯଦି ଏଇଟା ନ ପଡ଼ିଥିବ, ଗୃହର ବିଭିନ୍ନ କୋଠରୀରେ କି କି ରଙ୍ଗ ବ୍ୟବହାର କରାଯାଇପାରିବ, ସେଇଟା ବି ଯଦି ପଡ଼ିଥିବ, ତାର ଆନ୍ସର ଗୋଟାଏ ହିଁ ହେବ। ଏଇଟା ଅରେ ତା କୋଶ୍ଚିନ୍ଟା ହେଇପାରୁଛି।
ଆଶା କରୁଛି ଆପଣମାନଙ୍କୁ ସିଲେକ୍ସନ୍ ଗୁଡ଼ିକ ବହୁତ ଭଲ ଲାଗିଥିବ। ଏ ସିଲେକ୍ସନ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିଷ୍ଟ କରାଯାଇକି ବନାଯାଇଛି। ଦେଖିବେ ପିଲାମାନେ, 100% ହେଲ୍ପଫୁଲ୍ ଆପଣ।